କଦମ୍ବ ମୂଳରେ ବସିଛି ସେ ନୀଳମଣି। ରାଧା ରାଧା ବୋଲି ବଜାଏ ମୁରଲୀ। ଗଲା କାହ୍ନୁ ବେଣୁପାଣି। ବଂଶୀ ସ୍ୱର ଶୁଣି ଶ୍ରୀ ରାଧିକା ରାଣୀ ଯାଉଛି ଯମୁନା ଆଣିବାକୁ ପାଣି। ହାୟ ପ୍ରେମୀ ପାଗଳୀ। ରାଧା କୃଷ୍ଣ ପ୍ରେମ କାହାଣୀ। ରାଧା କୃଷ୍ଣ ପ୍ରେମ କାହାଣୀ। ରାଧା କୃଷ୍ଣ ପ୍ରେମ କାହାଣୀ। ରାଧା କୃଷ୍ଣ ପ୍ରେମ କାହାଣୀ।
ରାଧା କୃଷ୍ଣ ରାଧା କୃଷ୍ଣ ପ୍ରେମ କାହାଣୀ। ରାଧା କୃଷ୍ଣ ପ୍ରେମ କାହାଣୀ।
ତାରପରେ କେତେ କଥା କହୁଥିବେ ଏବେ ମୋର ଗୁରୁ ନାଗପୁର ଦାସ ସେଟା କଣ କିଛି ନୁହେଁ, ହେଲେ ମଜା ମଜଲିସ କେନ୍ତିଆ ଶୁଣିବାଟା ଆମର ଦିଲ ଖୁସି ସମସ୍ତେ। ହେଲେ ଏନ୍ତା କଥା କହୁଛୁ ଭାଇମାନେ ବଡ଼ ନା କର ବୋଲେ କହ ଚାଲୁ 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 ଚାଲୁ। ଲେକିନ ଆମେ ଏନ୍ତା ଦିଲ ଖୁଶ କରି କରି ମଣିଷକୁ ଯିବୁ। କେତେ ଦିନ ଅଛି ମୁଁ ଗାଁରେ ଧରି ନେଇଛୁ ଗୀତଟେ ଗାଇଲେ ଏନ୍ତା କହୁଥିଲା ଯୋଉ କହୁଥିଲା ମୁଁ କହୁଥିଲି ନାମ କାହିଁକି ନାମ ଅଛି ଇଟା କଳାକାର ଜୀବନରେ କି ନାହିଁ। ତାପରେ ନାମ କିଏ ମୁଁ ଆଡ଼େ ଧରି ନେଇଛ ମୋର ପୁଅକେ ଜଣା ଅଛି ଏତ୍କି ସିରିୟସ୍ ଅଛି ଡକ୍ଟରଖାନା ଦେଖେଇ କରି ବୋଲିକିରି ମୋର ମ୍ୟାଡମ ବି ଗୋଟେ ଆସିଥିଲେ ଆଉ ଛୁଆ ବି ସାଙ୍ଗେ ସାଙ୍ଗେ କାରରେ ପଠାଲେ। ଫେର ମୋର କାର ସାଙ୍ଗେ ସାଙ୍ଗେ ରିଟର୍ନ ହେଲା। ଲେକିନ ମୁଇଁ ନ ଆସିଥିଲା ବହୁତ ବଡ଼ କରିଥିଲି। ମତେ ଦୁଇ ତିନିଟା ଫୋନ କହୁଥିଲେ ଭାଲୁପଦରା ବାଘ ଆବା କି ନା ଆସେ, ଆବା କି ନା ଆସେ କହୁଥିଲେ। ଏବେ ମୁଇଁ ଯାହା କହିଲି ବରାବର ମୋର ଗୁରୁ ଲୋକ ଅଛନ୍। ଭାଲୁପଦରା ବାଘ ଆବା କି ନା ଆସେ। ମୋର ଛୁଆ ଆସିଥିଲା ଜର ବି ଅଛି, ମୋର ମ୍ୟାଡାମ ବି ଆସିଥିଲା, ମୋର ଛୁଆ ଆସିଥିଲା, ତଥାପି ବି ମୁଇଁ ଆସିଛି। କିନ୍ତୁ ମୋର ମ୍ୟାଡାମ କୀର୍ତ୍ତନ ଦେଖବା କାଁ କଲି ସବୁ ଜାଣିଛୁ ସବସ୍କ୍ରାଇବ ହେଲା।
ରାଧା କୃଷ୍ଣ। ଯମୁନା କୂଳରେ କଦମ୍ବ ମୂଳରେ।
ରାଧା ରାଧା ବୋଲି ବଜାଏ ମୁରଲୀ, କଳା କାହ୍ନୁ ବେଣୁପାଣି। ବଂଶୀ ସ୍ୱନ ଶୁଣି ସେ ରାଧିକା ଜାଣେ। ବଂଶୀ ସ୍ୱନ ଶୁଣି ସେ ରାଧିକା ଜାଣେ। ଧାଉଛି ଯମୁନା ଆଣିବାକୁ ପାଣି।
ଭାଇ, ଗୋଟେ କଥା ଶୁଣନ୍ତୁ।
ଏ ବାବୁ, ଭଲସେ ଟିକେ ଗାଅ।
ଭାଲୁପଦା ଭାଗ ମୋର ଭଞ୍ଜା ଅଛି ଦୁଇ ନମ୍ବର ଭାଗ, ଯିଏକି ନାଗପଦା ଦାଦା ବିଶ୍ୱାନ୍ତର ଚାଲା। ତାପରେ ମୋର ପାଖରେ ବହିଥିଲା ଆଉ ଦାଦାର ପାଖରେ ବହିଥିଲା ବିଶ୍ୱାନ୍ତର ଦାଦା। ଏକ ନମ୍ବର ଭାଗ ଅଛି, ଲେକିନ ତାହାକେ ଗୋଟେ ଗାନ ବାନିଛ, କିନ୍ତୁ ସେ କେତେ ବଢିଆ ବାସି, ମୋ ଲୋକ ବହୁତ ବଢିଆ ବାସି, ବହୁତ ବଢିଆ ବାସି, ଯେଟାକି ଭାଲୁପଦାର ଭାଗ ଆନନ୍ଦ ବାଗ ବୋଲି ଗୋଟେ ଭାଗ ଅଛି, ବହୁତ ବଢିଆ ବାସି। ମୁଁ ତା ପାଖରେ କିଛି ନୁହେଁ, ଲେକିନ ମୋର କମେଡି ଚୁଟକୁଲା ବାଜନା ଲାଗି ଫେମସ, ଲେକିନ ତାର ପୟାଟା ବହୁତ ଆସି, ଲେକିନ ତାହାକେ ଦିନେ ନା କହେ ମୋର ଗାୟିକା ଗୋଟେ ବାନିଛ ହେଲେ ସେ ବହୁତ ବଢିଆ ବାୟକ ବି ହେଲା।
बोल भाई प्रेम से। ରାଧା କୃଷ୍ଣ ପ୍ରେମ କାହାଣୀ, ରାଧା କୃଷ୍ଣ ପ୍ରେମ କାହାଣୀ। ରାଧା କୃଷ୍ଣ ପ୍ରେମ କାହାଣୀ, ରାଧା କୃଷ୍ଣ ପ୍ରେମ କାହାଣୀ।
ଭାଇ, ମତେ କିନି ଗୋଟେ କଥା ଶୁଣ, ଇ ବନ୍ଧୁ କିନି କେତେ ଓଜନ କରୁଛେ ମୁଇଁ ନାଚି ନା ପାରବା ଭାଇ। ମତେ କହିବା ରାତିରେ କହିବା ଇଏ କେତେ ଓଜନ କରୁଛେ, ମତେ ଖନ୍ଦଲା ହେଲା ଭଳିଆ ଲାଗୁଛି।
କାହ୍ନୁ ଲାଗି ଜହ୍ନ ଲାଗି କଇ ଲେଖି।
ରାଧା କୃଷ୍ଣ।
କେତେଟା ହଉଛେ?
ବୋଲ ବୃନ୍ଦାବନ ବିହାରୀ।